କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।
ଭୁଲ ଇଞ୍ଜେକସନ ଦେବା ପାଇଁ ରୋଗୀର ଗଲା ଜୀବନ। ଏପରି କିଛି ଅଭିଯୋଗ ହୋଇଛି ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ। ଅଭିଯୋଗ ଅନୁସାରେ ସମ୍ବଲପୁର ମୁଖ୍ୟ ଚିକିତ୍ସାଳୟରେ କିଡନୀ ରୋଗ ପାଇଁ ଡାୟାଲିସିସ୍ ନେବା ପାଇଁ ଭର୍ତ୍ତି ହୋଇଥିବା ସମ୍ବଲପୁର ଧମା ଅଞ୍ଚଳର 52 ବର୍ଷର ଝସକେତନ ମେହେରକୁ ମେଡିକାଲରେ ଭୁଲ ଇଞ୍ଜେକସନ ଦିଆଯିବାରୁ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ମୃତ ଝସକେତନଙ୍କର ପୁଅ ଏନେଇ ଆଜି ଅଭିଯୋଗ କରିବା ସହ କହିଛନ୍ତି ଯେ ତାଙ୍କ ପିତା ଆଜି ସକାଳୁ ତାଙ୍କ ପରିବାର ସହ ଭଲ ଅଛନ୍ତି ବୋଲି କହି କଥା ହୋଇଥିଲେ। ତେବେ କିଛି ସମୟ ପରେ ମେଡିକାଲରୁ ତାଙ୍କ ଘରକୁ ଫୋନ୍ କରାଗଲା ଯେ ତାଙ୍କ ପିତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗମ୍ଭୀର ହୋଇଯାଇଛି। ତେବେ ସଙ୍ଗେ ସଙ୍ଗେ ମେଡିକାଲକୁ ଆସିବା ପରେ ତାଙ୍କ ପିତାର ମୃତ୍ୟୁ ହୋଇଥିବା କୁହାଯାଇଥିଲା। ତେବେ ମେଡିକାଲର ଡାୟାଲିସିସ୍ କେନ୍ଦ୍ରରେ ଭୁଲ ଇଞ୍ଜେକସନ ଦେବାରୁ ତାଙ୍କ ପିତାଙ୍କର ମୃତ୍ୟୁ ହୋଇଛି ବୋଲି ମୃତ ରୋଗୀଙ୍କ ପୁଅ କହିଛନ୍ତି।
କେନା ଭାଇ?
ମୋର୍ ନାଁ ବନମାଲି ମେହେର।
ଘର?
ଧମା।
ତୋର ବାପା ନା କେନ?
ମୋର୍ ବାପା ନାଁ ଝସକେତନ ମେହେର।
କାଣା ହେଇଛି?
ଡାୟାଲିସିସ୍ ଆମେ କରି ଆଣିଥିଲୁ। ସବୁଥର ହପ୍ତାକ ଦୁଇଥର ଡାୟାଲିସିସ୍ ଆଣସୁଁ। ବେଲେ ମଙ୍ଗଳବାର ଆଉ ଶୁକ୍ରବାର ଦିନ ଡାୟାଲିସିସ୍ କରସୁଁ। ବେଲେ ଗଲା ମଙ୍ଗଳବାର ଆସିଲେ, ଭଲ ଥିଲେ, ଟ୍ରିଟମେଣ୍ଟ ହେଇକି ଯାଇଥିଲେ। ଆଜି ବି ସକାଳୁ ପୁରା ଏକଲା ଆସିଲେ, ପୁରା ଚାଲି ଚଲା, ପୁରା ହେଲ୍ଥ ପୁରା ଭଲସେ ରଖିକିରି ଆସିଲେ। ଆରାମ ଖାଇ ପିଇରି ଘରୁ ବାହାରିକି ଆସିଲେ। ଇନକେ ଆସିଲେ, କଥାବାର୍ତ୍ତା ଲାଗେ ସବୁ କିଛି। ପେସେଣ୍ଟ 8, 9 ବଜେ, 8 ବଜେ ଆସିଲେ ଘରୁ ବାହାରି, ସକାଳୁ 6 ବଜେ ବାହାରିଲେ, ଏନେ ପହଞ୍ଚିଲେ 8 ବଜେ। 8 ବଜେ ପହଞ୍ଚି 8:40 କେନ ଲାଗ୍ସି, 8, 8:30 କେନ୍ ଦିନ 8:30 ବଜେ ଆସନ୍, 8:40 କିଲୋ ଆସନ୍, ସବୁ ଟ୍ରିଟମେଣ୍ଟ ହୁଏ। ତାନୁ ଯେତେବେଳେ 12 ହେଇଗଲା, 12:30 ଆମକୁ ଫୋନ୍ କଲେ ଆଉ କହିଲେ କି ତମ ବାପା ଟିକେ ସିରିୟସ୍ ହେଇଯିବ କହିଲେ। କାଁ ହେଲା କହିଲେ, ଦଉନ୍ ଫୋନ୍ ଟିକେ କଥା ଲାଗୁ କହିଲେ। କଥା ଲାଗିଲେ, ଭଲ ଅଛି କହିଲେ, ସୁଗର କମିଯାଇଛି କହିଲେ। ସୁଗର କମିଯାଇଛି କହିଲେ, ଠିକ୍ ଅଛି, ବେଲେ ଗ୍ଲୁକୋଜ୍ ଟିକେ ଦେଇଦଉନ୍ କହିଲେ। ଗ୍ଲୁକୋଜ୍ ସେମାନେ ଦେଇଛନ୍ କି ମେଡ଼ିସିନ୍ ଦେଇଛନ୍, କାଣା ଦେଇଛନ୍ ଆମକୁ ନା କହ ରିପୋର୍ଟ ବିଲ। ତାମାନେ ଡଷ୍ଟବିନ୍ କାଣା ଦେଇଛନ୍ ସେଟା ଦଉନ୍ ଆଜ୍ଞା ରିପୋର୍ଟଟା କହିଲେ, ମେଡ଼ିସିନ୍ କାଣା କଭର ଅଛି ଦଉନ୍ କହିଲେ। କଭର ଦେଉନ୍ କହିଲେ, ସେମାନେ କହୁଛନ୍ ଅଲଗା ଅଲଗା ଡଷ୍ଟବିନ୍ ଆନି ଚାରିଟା ଡଷ୍ଟବିନ୍ ମୋତେ ରିପୋର୍ଟ ଦଉଛନ୍, ଆଉ ଏଇଟା ଦିଆହେଇଛି, ସେଟା ଦିଆହେଇଛି ବୋଲି କହୁଛନ୍। ଆଉ ତାହେଲେ ଇନକେ ଆସିଲା, ଆମେ ଯେତେବେଳେ ଆସିଲୁ ଇନକେ, ମାନେ 15 ମିନିଟ୍ ଛାଡ଼ିକି ଆସିଲା ବେଲେ ଆଉ ଦେଖୁନ୍ ପଚାରିଲେ ମୋ ବାପା କାହିଁ ବୋଲେ, ତୋର ବାପା ନାଇଁ ନ କହୁଛନ୍। 12:30 ଆମେ କଥା ଲାଗି 12:40 ପହଞ୍ଚିଛୁ, 10 ମିନିଟ୍ ଭିତରେ ମରିଗଲେ, ଏକ୍ସପାୟାର୍ଡ କରିଗଲେ କହିଲେ।
ତୁମେ କାଣା ଡାଉଟ୍ କରୁଛ?
ଡାଉଟ୍ କରୁଛୁ, ଡକ୍ଟର ମାରି ଦେଇଛି ବୋଲେ ଆମେ ଡାଉଟ୍ କରୁଛୁ।
କେନ୍ତା ମାନେ ଇଞ୍ଜେକ୍ସନ?
ଇଞ୍ଜେକ୍ସନ ଦେଇକିରି ମାରି ଦେଇଛନ୍, ଗଲତ ଇଞ୍ଜେକ୍ସନ ଦେଇକିରି ମାରି ଦେଇଛନ୍।
ଗଲତ ଟ୍ରିଟମେଣ୍ଟ।
ଗଲତ ଟ୍ରିଟମେଣ୍ଟ ଦ୍ୱାରା ହିଁ ବାପା ଖରାପ ହେଇଛନ୍, ମରିଯାଇଛନ୍।
କେତେ ବର୍ଷ ଥିଲା ବାପା?
ବାପାକୁ 55 ବର୍ଷ।
54।
ହଁ, 54।
କେନ୍ ଆଗରୁ ଦେଖୁଥିଲେ?
ଆଗ ଦେଖୁଥିଲେ ଝାରସୁଗୁଡ଼ା ଆମ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ।
ଗଭର୍ଣ୍ଣମେଣ୍ଟରେ ବ୍ଲାକ୍ ଡାଇମଣ୍ଡ।
Black diamond.
କାଣା ପ୍ରୋବ୍ଲେମ୍ ଥିଲା ତାଙ୍କର?
ସେଟା କିଡନୀ ପ୍ରୋବ୍ଲେମ୍।
ପ୍ରୋବ୍ଲେମ୍, ଡାୟାଲିସିସ୍।
1.5 ବର୍ଷ ହେଲାନ, 1.5 ବର୍ଷ ହେଇଗଲାନ ଆମ ଡାୟାଲିସିସ୍ ପ୍ରୋବ୍ଲେମ୍ ହେଇଛେ, ବାପାର କିଡନୀ ପ୍ରୋବ୍ଲେମ୍ ହେଇଛେ, 1.5 ବର୍ଷ ହେଲାନ ଡାୟାଲିସିସ୍ ଚାଲୁଛେ। ଆମେ କିଙ୍ଗସରେ ବି କରିଥିଲୁ ଆଜ୍ଞା, କିଙ୍ଗସରେ ବି ଅଛି।
ଡକ୍ଟର କାଣା କହିଲେ କିଛି?
ଡକ୍ଟର ମାନେ କହୁଛନ୍ ଆମେ ଏଇଟା ମେଡ଼ିସିନ ହାର୍ଟ ଚୋକ୍ ହେଇଛି କହୁଛନ୍।
ହାର୍ଟ ଚୋକ୍ ହେଇଯାଇଛି।
ତେବେ ଏ ଅଭିଯୋଗ ପରେ ସମ୍ବଲପୁର ଡିଡିଏମ୍ ପିଏଚ୍ଓ ଡାକ୍ତର ଅଶୋକ ଦାସ କହିଛନ୍ତି ଯେ ଭୁଲ ଇଞ୍ଜେକ୍ସନ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ। ଝସକେତନ ମେହେର ମେଡିକାଲକୁ ଡାୟାଲିସିସ୍ ପାଇଁ ଆସିଥିବା କଥାକୁ ସେ ମାନିଥିବା ବେଳେ ଡାୟାଲିସିସ୍ କାର୍ଯ୍ୟ ସରିଥିବା ବେଳେ ହଠାତ୍ ଝସକେତନଙ୍କର ଝାଳ ବୋହି ଅସୁସ୍ଥ ହେବାରୁ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିବା କହିଛନ୍ତି ସମ୍ବଲପୁର ସିଡିଏମ୍ଓ ପିଏଚ୍ଓ। ସମ୍ବଲପୁର ସରୋଜ ସାହୁ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।